ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ ସଭା ଓ ବିକ୍ଷୋଭ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ। ଆଗରୁ ଧାନର ଏମ୍ଏସ୍ପି 2930 ଟଙ୍କା କରିବା ଦାବିରେ ବିଜେଡିର କୃଷକ ସାମ୍ମୁଖ୍ୟ ସ୍ମାରକପତ୍ର ଦେଇଥିଲା, କିନ୍ତୁ କେନ୍ଦ୍ର ସରକାର କହିଥିଲେ ଧାନର ଏମ୍ଏସ୍ପି 1550 ଟଙ୍କା ଯଥାର୍ଥ, ଯଦି ଚାଷୀଙ୍କୁ ପୋଷାଉ ନାହିଁ ତେବେ ସେମାନେ ଖୋଲା ବଜାରରେ ବିକ୍ରି କରନ୍ତୁ ବୋଲି କୁହାଯାଇଥିଲା।
ରେଢ଼ାଖୋଲର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।
ଏହା ଚାଷୀଙ୍କୁ ଉପହାସ ବୋଲି କହିଛି ବିଜେଡି।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ
ତାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେଡି।
ମୁଁ ଆପଣମାନଙ୍କୁ ସମସ୍ତଙ୍କ ସଚେତକ ଏବଂ କଟା ଘାରେ ଚୂନ ଦେଲା ଭଳିକା କହିଛନ୍ତି, ଯାହା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇଛି ତାହା ଯଥେଷ୍ଟ ଏବଂ ଯଥାର୍ଥ, ଏବଂ ଯଦି କେହି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରେ ଚାଷୀ କିଛି ବାଧାପ୍ରାପ୍ତ ହେଉଛି, ଖୋଲା ବଜାରରେ ତାକୁ ବିକ୍ରି କରନ୍ତୁ। ଏଭଳିକା କେନ୍ଦ୍ର ସରକାରଙ୍କର ଏଭଳି ଚାଷୀ ବିରୋଧୀ ଏଇ ଯେଉଁ ଆଭିମୁଖ୍ୟ, ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଏବଂ ଦ୍ୱିତୀୟରେ ବିଧାନସଭାର ଯେଉଁ ସର୍ବସମ୍ମତ ପ୍ରସ୍ତାବ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଯେଉଁ ଗୃହ କମିଟିର ଦାବି, ତାକୁ କେନ୍ଦ୍ର ସରକାର ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥାରେ ଏଭଳି ଆଭିମୁଖ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ନ ଦେବା ଗୃହ କମିଟିକୁ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେ ଦେଖିବା ଚାଷୀଙ୍କୁ ଉପହାସ ହେଉ ବା କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ହେଉ, ସବୁର ବିରୋଧରେ ବର୍ତ୍ତମାନ ଆଜି ପ୍ରତିବାଦ କରି ବିଜେଡି ଓହ୍ଲାଇଛି, ବିକ୍ଷୋଭ କରିଛି ରାଜଭବନ ସମ୍ମୁଖରେ ଧାନର ଏମ୍ଏସ୍ପି ବୃଦ୍ଧିକୁ ନେଇ। ମୁଖ୍ୟମନ୍ତ୍ରୀ ବି ଏ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିସାରିଛନ୍ତି, ତ ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ ଏହାକୁ ଖୁବ୍ ଜୋରସୋରରେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି ବିଜେଡି ପକ୍ଷରୁ?
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ବିଜେଡି ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଆଜି ପ୍ରତିବାଦ ସଭା କରୁଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ଯେଉଁ ଜାଗାରେ ଯେଉଁ ରାଜଭବନ ସମ୍ମୁଖରେ ଏଠି ଧାରଣା ଦେବ ବିଜେଡି ଏବଂ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ବିଜେଡି ଦାବି କରୁଛି ଏବଂ ଏ ଦାବି ଆଜିର ନୁହେଁ, ପୁରୁଣା ଦାବି, ପୂର୍ବରୁ ମଧ୍ୟ ଦାବି କରୁଥିଲା। କିନ୍ତୁ ଆଜି ଏଇଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଯେହେତୁ ଗତଥର ଯେତେବେଳେ ସେମାନେ ଆନ୍ଦୋଳନ କଲେ ସେତେବେଳେ କେନ୍ଦ୍ରର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏକ ଚିଠି ଆସି ପହଞ୍ଚିଛି, ଯେଉଁଥିରେ କେନ୍ଦ୍ର ସରକାର ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ କ୍ୱିଣ୍ଟାଲ ପିଛା ଧାନ କ୍ୱିଣ୍ଟାଲ ପିଛା 1550 ଟଙ୍କା ତାକୁ ମଧ୍ୟ ସିଧାସଳଖ ଭାବେ 1550 ଟଙ୍କା ଯଥାର୍ଥତା ଏକଥା ମଧ୍ୟ କହିଛନ୍ତି। ତ ସେଥିପାଇଁ ତାକୁ ବିରୋଧ କରିକି ଆଜି ଆନ୍ଦୋଳନର ଡାକରା ଦେଇଛି ବିଜେଡି ଏବଂ ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବିଧାୟକ ମଙ୍ଗଳା କିଷାନ ଅଛନ୍ତି। ଆଜି ଆପଣ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଚାଷୀ ହେଉଛି ସମଗ୍ର ଦେଶର ଅନ୍ନଦାତା ଏବଂ ମେରୁଦଣ୍ଡ। ଓଡ଼ିଶାର ଚାଷୀ ମଧ୍ୟ
ସିନିୟର ଲିଡର୍ସ ମାନେ ଏକାଠି ହେଲେଣି କୃଷକ
ଅନ୍ନଦାତା ଏବଂ ରାଜ୍ୟର ମେରୁଦଣ୍ଡ।
ଏଜେଣ୍ଡା
ଧାନର ସହାୟକ ମୂଲ୍ୟ ଯେଉଁ ବିଧାନସଭାରେ 2930 ଟଙ୍କା ଦଳମତ ନିର୍ବିଶେଷରେ ସର୍ବସମ୍ମତି କ୍ରମେ ଯେଉଁ ଡିମାଣ୍ଡ କେନ୍ଦ୍ର ସରକାରକୁ ରଖାଯାଇଥିଲା, ତାକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଦେଲେ ଏବଂ କଟା ଘାରେ ଚୂନ ଦେବା ପରି ସେ
ତାକୁ ଯୋଉ ଦେଢ଼ ଗୁଣା କରିବାକୁ କୁହାଯାଉଛି, 2930 ହେଉଛି, ସେଇ ଆଧାର କରାହେଇଥିଲା, ଗୃହ କମିଟି କରିଥିଲା। ପ୍ରଧାନମନ୍ତ୍ରୀ ସମୟ ମାଗି ମାଗି ମଧ୍ୟ ଆଜି ଯାଏ ସମୟ ମିଳିଲାନି ଏବଂ ଆଜି କୁହାହଉଛି ଅଗ୍ରାହ୍ୟ କରିଦିଆଗଲା। ତେଣୁ ସେଥିପାଇଁ ତାର ପ୍ରତିବାଦରେ ଯୋଉ କୃଷକ ମାରନ୍ତି, ତା ପ୍ରତିବାଦରେ ବିଜେଡି ଆଜି ଆନ୍ଦୋଳନ କରୁଛି। ଏବଂ ଆପଣ ପ୍ରକୃତରେ ଏଇ କଥାଟା କେତେ ଏ ପ୍ରକାର ଯଦି ଅଗ୍ରାହ୍ୟ କରାଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ପୂରଣ କରିବେ କି, ପୂରଣ ହବ କି ନା?
ଧାନ କ୍ରୟକୁ ସେ ସାଧାରଣ ଜେନେରାଲ ମାର୍କେଟ ଉପରେ ଛାଡ଼ିଦେବା ପାଇଁ ଯେଉଁ ମତ ରଖିଛନ୍ତି, ତାର ବିରୁଦ୍ଧରେ ଓଡ଼ିଶା ତରଫରୁ ଆମେ ଏ ଆନ୍ଦୋଳନ କରୁଛୁ।
ଏଇଟା ସିମ୍ପଲ ପଲିଟିକ୍ସ, ଏଇଟା ସାଧା ରାଜନୀତି ବୋଲି କୁହାଯାଉଛି। କଣ କହିବେ ଆଜି ଆପଣମାନେ ଆନ୍ଦୋଳନ କରୁଛନ୍ତି, ଏଇଟା ଗୋଟେ ସାଧା ରାଜନୀତି ଅଗ୍ରାହ୍ୟ କରାହେଇଛି, ଆପଣ ଭାବୁଛନ୍ତି ପୁଣି ଥରେ ଦାବି ପୂରଣ ହବ?
ନିଶ୍ଚିତ ଭାବରେ ବରିଷ୍ଠ ବିଜେଡି ବିଧାୟକ ମଙ୍ଗଳା କିଷାନ ମଧ୍ୟ କହୁଥିଲେ, କିନ୍ତୁ ଆଜି ବିଜେଡିର ତିନିଟି ପ୍ରମୁଖ ଦାବି ରହିଛି।
ଠିକ, ଚାଷୀ ବହୁତ ଅଛନ୍ତି, ଆପଣ ଦାବି ବି କରୁଛନ୍ତି, ମଙ୍ଗଳା କିଷାନ ଅଛନ୍ତି। ସାର୍, କଣ କହିବାକୁ ଚାହିଁବେ ଆପଣ? ଆପଣ ଭାବୁଛନ୍ତି ଯୋଉ ଦାବି ପ୍ରଧାନମନ୍ତ୍ରୀ ଅଗ୍ରାହ୍ୟ କରିଦିଆଗଲା?
ମୁଖ୍ୟତଃ ଏମ୍ଏସ୍ପି ଦର ବୃଦ୍ଧିର ଦାବି ରହିଛି ଏବଂ କେନ୍ଦ୍ର ସରକାର ଯେଉଁ ଅଗ୍ରାହ୍ୟ କରିଛନ୍ତି ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି ଏବଂ ବିଧାନସଭାରେ ସର୍ବସମିତି କ୍ରମେ ଯେଉଁ ସଂକଳ୍ପ ପାରିତ ହେଲା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ସମୟ ଦିଆଗଲାନି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ଉତ୍ପାଦନ କ୍ୱିଣ୍ଟାଲ ପିଛା ଉତ୍ପାଦନ 2344 ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ ହେଉଛି ବୋଲି କହୁଥିବା ବେଳେ କେନ୍ଦ୍ର ସରକାର କହୁଛନ୍ତି 1327 ଟଙ୍କା ଖର୍ଚ୍ଚ ହେଉଛି। ଏ ଯେଉଁ ତଫାତ ଅଛି ତାକୁ ମଧ୍ୟ ବିଜେଡି ପକ୍ଷରୁ ନିନ୍ଦା କରାଯାଉଛି। ସେଥିପାଇଁ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଆପଣ ଦେଖିଥିବେ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ ସେଠି ମଧ୍ୟ ଇଣ୍ଟରଷ୍ଟେଟ୍ କାଉନସିଲ ବୈଠକରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦାବି କରିଛନ୍ତି। ଠିକ୍ ସେଭଳି ଭାବରେ ଆଜି ବିଜେଡି ପକ୍ଷରୁ ଜୋରସୋର ଆନ୍ଦୋଳନକୁ ବ୍ୟାପକ କରାଯାଉଛି। ସେଥିପାଇଁ ରାଜଭବନ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ ସଭା କରୁଛନ୍ତି ଏବଂ କିଛି ସମୟ ପରେ ଦଳର ଅନ୍ୟ ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିବେ। କେନ୍ଦ୍ର ବିରୋଧ।
କାର୍ଯ୍ୟକ୍ରମରେ।